ପୁର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟି ଛଅ ଜଣ ଆହତ, ଜଣେ ମୃତ୍ୟୁକୁ ନେଇ ଫାଣ୍ଡି ଘେରାଉ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବ୍ରହ୍ମବରଦା ଫାଣ୍ଡି ଅଧୀନ ବ୍ରହ୍ମବରଦା ଢିଅସାହି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି ଛଅ ଜଣ ଆହତ ହେଉଥିବା ବେଳେ ଜଣକୁ ପିଟି ପିଟି ମାରି ଦେଇଥିବା ଜଣାଯାଇଛି। ଏହି ଘଟଣାକୁ ନେଇ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ମୃତ ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ବ୍ରହ୍ମବରଦା ଫାଣ୍ଡି ଘେରାଉ କରିଥିଲେ। ପରେ ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିବାରୁ ସେଠାରୁ ଫେରିଥିଲେ। ଘଟଣାରୁ ପ୍ରକାଶ ଯେ ହାଡ଼ିବନ୍ଧୁ ସେଠୀ ଓ ମହେଶ୍ୱର ସେଠୀଙ୍କ ପରିବାର ମଧ୍ୟରେ ମହେଶ୍ୱରଙ୍କ ଛାତ ପାଣି ହାଡ଼ିବନ୍ଧୁଙ୍କ ଜାଗାରେ ପଡୁଥିବାରୁ ଏହାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ଦୀର୍ଘଦିନ ହେବ ଶତ୍ରୁତା ଲାଗି ରହିଥିବା ବେଳେ ଏନେଇ କିଛି ମାସ ତଳେ ବ୍ରହ୍ମବରଦା ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିଲା। ଏହାର ସମାଧାନ ପାଇଁ ଗତ ଗୁରୁବାର ସନ୍ଧ୍ୟାରେ ଗ୍ରାମର କିଛି ଭଦ୍ରବ୍ୟକ୍ତି ଏହି ଘଟଣାକୁ ସମାଧାନ ପାଇଁ ଉଭୟ ପରିବାରଙ୍କୁ ଡାକି ସମାଧାନ କରୁଥିବା ବେଳେ କୌଣସି କାରଣକୁ ନେଇ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ମାରପିଟ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ଛଅ ଜଣ ଆହତ ହେଉଥିବା ବେଳେ ମହେଶ୍ୱର ସେଠୀଙ୍କ ପରିବାରରୁ ଗଣେଶ୍ୱର ସେଠୀଙ୍କ ପୁଅ ଅମର ସେଠୀଙ୍କୁ ହାଡ଼ିବନ୍ଧୁଙ୍କ ପରିବାର ଲୋକେ ପିଟି ପିଟି ଗୁରୁତର ଆହତ କରିଥିଲେ। ସେ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଧର୍ମଶାଳା ଥାନାର ପୋଲିସ ପକ୍ଷରୁ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିନଥିବା ହେତୁ ଆଜି ବ୍ରହ୍ମବରଦା ଫାଣ୍ଡି ସମ୍ମୁଖରେ ମୃତ ଅମର ଶବକୁ ମହେଶ୍ୱର ସେଠୀଙ୍କ ପରିବାର ଲୋକଙ୍କ ସହ ଗ୍ରାମବାସୀ ଫାଣ୍ଡି ଘେରାଉ କରିଥିଲେ। ପରେ ଘଟଣାସ୍ଥଳରେ ଧର୍ମଶାଳା ଥାନା ଆଇଆଇସି ଏସ୍ ଦାଶରଥୀ ପାତ୍ର ପହଞ୍ଚି ମୃତ ପରିବାର ବର୍ଗଙ୍କୁ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ, ଖୁବ୍ ଶୀଘ୍ର କିଛି ଅର୍ଥ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଫାଣ୍ଡିରୁ ଶବ ଉଠାଇ ନେଇଥିଲେ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।